ଆପଣମାନଙ୍କ ଆଗରେ ଯେଉଁ କଥା ମୁଁ ଆଜି ପରିପ୍ରକାଶ କରିବାକୁ ଯାଉଛି, ଆପଣମାନେ ଶୁଣିଛନ୍ତି ଆମ ପୁରାଣ ମଧ୍ୟରେ ଏମିତି ଜଣେ ତେଜମୟ ତେଜସ୍ୱୀ ଋଷି ଥିଲେ, ଯିଏକି ଆଜ୍ଞା ସମଗ୍ର ସମୁଦ୍ରକୁ, ଏ ସାଗରର ପାଣିକୁ ଚଳୁ କରିଦେଇ ପାରିଥିଲେ ଆଜ୍ଞା। ସାଗର ଜଳକୁ ପାନ କରିଦେଇ ଆଜ୍ଞା ସାତ ସମୁଦ୍ରକୁ ଶୁଖେଇବାର ଶକ୍ତି ତାଙ୍କ ନିକଟରେ ଥିଲା। ତେବେ କେଉଁ ପରିପ୍ରେକ୍ଷୀରେ, କେଉଁ ପରିସ୍ଥିତିରେ, କେଉଁ ପର୍ଯ୍ୟାୟ କଥା ଆସି ପହଞ୍ଚିଲା, ଯାହାକି ଏ ସାଗରକୁ ପାନ କରିବା ପାଇଁ, ଯାହା ସମୁଦ୍ରକୁ ଚଳୁ କରିବା ପାଇଁ ବା ଶୁଖେଇବା ପାଇଁ ସେତେ ବାଟ ଯାଏ ଅଗସ୍ତି ଏ ଋଷି ଜଣକ ଆଗେଇ ଗଲେ? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଜ୍ଞା ଋଷି ଅଗସ୍ତି ବୋଲି ଆପଣମାନେ ଜାଣିଛନ୍ତି। ତେବେ ଇଏ ଅଗସ୍ତି ଋଷି ଏମିତି ଶକ୍ତି ତାଙ୍କ ନିକଟରେ ଥିଲା, କେଉଁ ଶକ୍ତି ବଳରେ ଏ ସାତ ସମୁଦ୍ରକୁ ପାନ କରିଦେଇ ପାରିଥିଲେ? ଆସନ୍ତୁ ଜାଣିବା ପ୍ରକୃତରେ ପୁରାଣ ରହସ୍ୟ ମାଧ୍ୟମରେ କେମିତି ପରିସ୍ଥିତି ଉପୁଜିଲା, ଯାହାକି ସମୁଦ୍ରକୁ ପାନ କରିବା ପାଇଁ ମଧ୍ୟ ଅଗସ୍ତି ଋଷି ସେଦିନ ପଛେଇ ଗଲେ ନା। ଦିନକରେ ଆଜ୍ଞା ଅଗସ୍ତି ଋଷି ପ୍ରାତଃ ସମୟରେ ଯାଇ ଆଜ୍ଞା ସ୍ନାନ ସାରି ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି। ଠିକ୍ ଏହି ସମୟରେ ଗୋଟାଏ ବିଚିତ୍ର ଦୃଶ୍ୟ ଦେଖିଲେ ଋଷି ଅଗସ୍ତି। ଯେଉଁ ଦୃଶ୍ୟକୁ ଅବଲୋକନ କଲେ, ସେ କଥା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। ଗୋଟାଏ ଛୋଟିଆ ପକ୍ଷୀ, ସେ କ୍ଷୁଦ୍ରାପି କ୍ଷୁଦ୍ର ଗୋଟିଏ ପକ୍ଷୀ କ'ଣ କରିଛି ସେଦିନ? ସମୁଦ୍ର ଲହଡ଼ି ଯେତେବେଳେ ମାଡ଼ି ଆସୁଛି, ସେତିକି ବେଳେ ଥୁଣ୍ଟରେ କିଛି ବାଲି ସେ ଆଜ୍ଞା ଧରିଛି। ସେ ବାଲିତକ ନେଇ ସେ ସମୁଦ୍ର ମଧ୍ୟକୁ ଆଜ୍ଞା ପକେଇ ଦେଉଛି ତା ଥୁଣ୍ଟ ମାଧ୍ୟମରେ। ବାରମ୍ବାର ଯେତେବେଳେ ଅଗସ୍ତି ଋଷି ଏଇ କଥାକୁ ଦର୍ଶନ କଲେ, କାହିଁକି ଆଜି ଏ ପ୍ରକାର ଛୋଟିଆ ପକ୍ଷୀଟେ ଏ ପ୍ରକାର କର୍ମରେ ଲାଗିଛି? ବହୁ ସମୟ ବିତିଗଲାଣି, ମୋର ଷଟ୍କର୍ମ ଶେଷ ହେବାକୁ ଗଲାଣି, ସେ ସମୟରୁ ମୁଁ ଦେଖୁଛି ଏ ପକ୍ଷୀଟି ତା ଥଣ୍ଟରେ କିଛି ବାଲି ନେଇ ସମୁଦ୍ର ବକ୍ଷକୁ ପକେଇ ଦେଉଛି। ଅନେକ ଚିନ୍ତା କରି ସେଦିନ ଅଗସ୍ତି ଋଷି ପଚାରିଲେ, ଆରେ, ତମେ କାହିଁକି ଏ ପ୍ରକାର କର୍ମ କରୁଛ? ଅତଳାତଳ ସାଗର, ଯାହାର ତୁଳନା କରିବା ସମ୍ଭବ ନୁହଁ, ସେ ସାଗର ଗର୍ଭକୁ ତମେ ଥଣ୍ଟରେ କାହିଁକି ବାଲି ପକଉଛ? ନା, ଏ ସାଗରକୁ ମୁଁ ଶୁଖେଇ ଦେବା ପାଇଁ, ଏ ସାଗରକୁ ଶୁଖେଇବା ପାଇଁ ମୁଁ ଆଜି ମୋ ଚଞ୍ଚୁରେ ବାଲି ନେଇ ସାଗର ଗର୍ଭକୁ ପକଉଛି। ଆଶ୍ଚର୍ଯ୍ୟ ହେଲେ ଋଷି ଅଗସ୍ତି। କହିଲେ, ଇଏ ସାମାନ୍ୟ ପକ୍ଷୀ, ତମେ ଏ ସାଗରକୁ ତମେ କ'ଣ ଶୁଖେଇ ପାରିବ? ମନୋବଳର ସହିତ ଆଜ୍ଞା ସେଦିନ ବିଶ୍ୱାସ ନେଇ ସେଦିନ ଛୋଟିଆ ପକ୍ଷୀ ପ୍ରକାଶ କଲା, ହେ ଋଷି, ଆପଣ ଆଶୀର୍ବାଦ କରନ୍ତୁ, ଯେମିତି ଭାବରେ ଏ ସାଗରକୁ ମୁଁ ଶୁଖେଇ ଦେବି। ଋଷି ଅଗସ୍ତି ପଚାରିଲେ, ସାଗର କ'ଣ ଦୋଷ କରିଛି ତମ ନିକଟରେ? କାହିଁକି ସାଗରକୁ ତମେ ଶୁଖେଇବା ପାଇଁ ଚାହୁଁଛ? ନା, ମୋର ଯେଉଁ ଅଣ୍ଡାଟା ମୁଁ ରଖିଥିଲି, ସାଇତିଥିଲି, ସେ ଅଣ୍ଡାଟିକୁ ଏ ସାଗର ଭସେଇ ନେଇଛି। ସେ ଅଣ୍ଡାଟିକୁ ଖୋଜି ଖୋଜି ମୁଁ ଆଉ ପାଉନାହିଁ। ତେଣୁ ତା ଲହଡ଼ି ସହାୟତାରେ ମୋର ଅଣ୍ଡାଟିକୁ କେଉଁଠି ନିଖୋଜ କରିଦେଇଛି, କେଉଁଠି ତା ଗର୍ଭରେ ସେ ଲୁଚେଇ ଦେଇଛି। ତେଣୁ ସେ ଅଣ୍ଡାଟିକୁ ସନ୍ଧାନ କରି ତାକୁ ହିଁ ପାଇବା ପାଇଁ ମୁଁ ଆଜି ଏ ସାଗରକୁ ଶୁଖେଇବା ପାଇଁ ଚାହୁଁଛି। ସେଦିନ ଋଷି ଅଗସ୍ତିଙ୍କର ହୃଦୟ ସେଦିନ ଭାବ ପ୍ରବଣତାର ବୁଡ଼ିଗଲେ ଋଷି ଅଗସ୍ତି। କହିଲେ, ସାମାନ୍ୟ ପକ୍ଷୀ, ସାମାନ୍ୟ ଶାବକ ପାଇଁ ବା ଗୋଟିଏ ଅଣ୍ଡା ପାଇଁ ଆଜି କେମିତି ଭାବରେ ଦୃଢ଼ ବିଶ୍ୱାସ ନେଇ ଆଜି ଏ ସାଗରକୁ ଶୁଖେଇବା ପାଇଁ ମନୋବଳ ତାର ଜାଗ୍ରତ ହେଇଛି। ଏତିକି ବେଳେ ଋଷି ଅଗସ୍ତି ଆଉ କାଳ ବିଳମ୍ବ କଲେ ନା। ସାଗରକୁ ସ୍ମରଣ କରି ସିଏ ସାଗରକୁ କହିଛନ୍ତି, ଶୀଘ୍ର ଏ ଛୋଟିଆ ଶାବକ ପକ୍ଷୀର ଅଣ୍ଡାଟିକୁ ତମେ ଫେରେଇ ଦିଅ। ସାଗର କ'ଣ ଆଉ ଇଏ ଋଷିଙ୍କ କଥାକୁ ଶୁଣୁଛି? ସେ ଋଷିଙ୍କ କଥାକୁ ସେ କଦାପି ଶ୍ରବଣ କଲା ନାହିଁ। ବାରମ୍ବାର ଋଷି ଅଗସ୍ତି ସେଦିନ ପରିପ୍ରକାଶ କଲେ, ତିନିଥର ପରିପ୍ରକାଶ କରିଛନ୍ତି। ଦ୍ୱିତୀୟ ଥର ଋଷି ଅଗସ୍ତି କହିଲେ, ହେ ସାଗର, ମୁଁ ଅନୁନୟ କରୁଛି, ଇଏ ପକ୍ଷୀର ଅଣ୍ଡାଟିକୁ ତମେ ଫେରେଇ ଦିଅ, ଯେଉଁଠି ତମେ ଲୁକାୟିତ ଭାବରେ ରଖ ନା କାହିଁକି। ସାଗର ଇଏ ସାମାନ୍ୟ କଥାରେ ଭ୍ରୂକ୍ଷେପ ଦେଲେ ନାହିଁ ସେଦିନ।
ତୃତୀୟ ଥର ଋଷି ଅଗସ୍ତି ସେଦିନ ପରିପ୍ରକାଶ କଲେ, ହେ ସାଗର, ତାର ଅଣ୍ଡାଟିକୁ ତମେ ଫେରେଇ ଦିଅ। ସେ କ୍ଷୁଦ୍ର ପକ୍ଷୀଟେ କେତେ ବିକଳରେ, କେତେ ଦୃଢ଼ ମନା ହୋଇ ତାର ଶାବକକୁ ପାଇବା ପାଇଁ, ଅଣ୍ଡାଟିକୁ ପାଇବା ପାଇଁ ପୁଣି ତା କର୍ମରେ ସେ ଲାଗିଯାଇଛି। ସାଗର ଋଷିଙ୍କ କଥାକୁ ସେଦିନ ଭ୍ରୂକ୍ଷେପ କଲେ ନାହିଁ। କ୍ରୋଧରେ ଜର୍ଜରିତ ହେଲେ ଋଷି ଅଗସ୍ତି। ସେଦିନ କ୍ରୋଧାନ୍ୱିତ ହୋଇଗଲେ। ରେ ସାଗର, ତୋର ଏଡ଼େ ଦମ୍ଭ, ମୋ କଥାକୁ ତୁ ଆଜି ଅବମାନନା କଲୁ, ତେଣୁ ତୋ ସାଗରର ସମସ୍ତ ପାଣିକୁ ମୁଁ ଆଜି ଗର୍ଭକୁ ଖେପିଦେବି। ନିଜର କାୟା ବିସ୍ତାର କରି ଯୋଗସୂତ୍ରରେ ପ୍ରବୀଣ ଯେଉଁ ଅଗସ୍ତି ସେଦିନ ସାଗର ପାଣିକୁ ପାନ କରିବା ପାଇଁ ଯେତେବେଳେ ଯାଉଛନ୍ତି, ଧୀରେ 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 ଆଜ୍ଞା ସାଗର ପାଣି ଶୁଖିବାକୁ ଗଲା। ଏତିକି ବେଳେ ସାଗର ବା ବରୁଣ ଆସି ହାତ ଯୋଡ଼ିଲେ, ହେ ଋଷି ଶ୍ରେଷ୍ଠ, ହେ ମୁନି ଶ୍ରେଷ୍ଠ, କାହିଁକି ଆପଣ ଏ ପ୍ରକାର କର୍ମ କରୁଛନ୍ତି? କେତେ ଜୀବ ଆଜି ମୃତ୍ୟୁ ମୁଖରେ ପଡ଼ିବେ। ଆପଣ ଏ କଥାରୁ ବିରତ ରହନ୍ତୁ, ଏ ସାଗର ପାଣିକୁ ଆପଣ ଶୁଖେଇ ଦିଅନ୍ତୁ ନାହିଁ। ସେତିକି ବେଳେ ଅଗସ୍ତି ପରିପ୍ରକାଶ କଲେ, କ୍ଷୁଦ୍ର ପକ୍ଷୀର ଅଣ୍ଡାଟିକୁ ତମେ ଫେରେଇ ଦିଅ। ସତକୁ ସତ ଅଗସ୍ତିଙ୍କ ବାକ୍ୟରେ ସେଦିନ ବରୁଣ ବା ସାଗର ରାଜ ଆଜ୍ଞା ସିଏ ଛୋଟିଆ ପକ୍ଷୀର ଅଣ୍ଡାଟିକୁ ଫେରେଇ ଦେଲେ। ତା ଅଣ୍ଡାଟିକୁ ପାଇ କିଡ଼ି ଆନନ୍ଦିତ ସେଦିନ ହୋଇଛି ଏ କ୍ଷୁଦ୍ର ପକ୍ଷୀଟି। ଏତିକି ବେଳେ ଅଗସ୍ତି ମଧ୍ୟ ସାଗରକୁ ସେଦିନ କ୍ଷମା ପ୍ରଦାନ କରିଛନ୍ତି। ଯେମିତି ଭାବରେ ରହିଥିଲା ଆଜ୍ଞା ସାଗର ଏ ସୃଷ୍ଟିରେ ଯେମିତି ରହିଥିଲା, ସେମିତି ଭାବରେ ରହିଲା ଏବଂ ଛୋଟିଆ ପକ୍ଷୀ ସେଦିନ ତାର ଅଣ୍ଡାଟିକୁ ମଧ୍ୟ ଫେରି ପାଇଲା। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନେ ଯେଉଁ ଶ୍ରବଣ କରୁଛନ୍ତି ଇଏ ପୁରାଣ ରହସ୍ୟ ମାଧ୍ୟମରେ, ଦେଖନ୍ତୁ, ଆପଣମାନେ ସବୁ ଶୁଣିବାକୁ ପାଇଛନ୍ତି। ଆମେ ମଧ୍ୟ ଶୁଣିଛୁ ଯେ ଅଗସ୍ତି ଋଷି ସମୁଦ୍ରର ପାଣିକୁ ଚଳୁ କରିଦେଇ ପାରିଥିଲେ ବା ସମୁଦ୍ରକୁ ଶୁଖେଇ ଦେଇପାରିଥିଲେ। କିନ୍ତୁ କାହିଁକି ପ୍ରକୃତରେ ଅଗସ୍ତି ଏ ପ୍ରକାର କର୍ମ କରିଥିଲେ, ଆଜି ମଧ୍ୟ ଏ ପୁରାଣ ରହସ୍ୟ ମାଧ୍ୟମରେ ସେ କଥାକୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଛି। ସ୍ୱଳ୍ପ ସମୟର କଥାବସ୍ତୁ, ତାକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି।
ସିଏ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।